ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ କେତେ ଦିନ ହେଲାଣି ଦେହ ଖରାପ ଥିଲା ଫ୍ୟାମିଲିରେ, ଆଉ ମୋର ବି ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରିନଥିଲି। ତ ଆଜି ସମସ୍ତଙ୍କ ଦେହ ଭଲ ହେଇଗଲା ଟୋଟାଲି। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ସବୁ। ତ ଆଜି ସକାଳୁ, ମାନେ ଏବେ ବାଜିଛି 4ଟା। ଆମେ 4ଟାରୁ ଉଠିକି ଦାଣ୍ଡ ଝାଡ଼ୁ କରନ୍ତି, ତ ଦାଣ୍ଡ ଝାଡ଼ୁ କରିସାରିଲୁଣି। ତ ଏବେ କୁଆଡ଼େ ଚାଲିଛୁ, ଚାଲନ୍ତୁ ଦେଖିବେ। ଏ ପିଲାକୁ ଡାକି ଡାକି ଏଇଟା ଉଠୁନି। ଧନ, ଉଠୁ, ଯିବୁନି ଭାଇ? ଯିବୁନି? ଆଉ ପଛରେ କହିବୁନି। ଉଠୁ, ଏଇ ଉଠୁନୁ। ଇଏ ଯିବନି। କୁହ କୁହ, ତ ଡାକ। ଧନ, ଉଠୁନୁ। ମାମା ଆଉ ରାନୀକି ମୁଁ ଡାକିବାକୁ ଯାଉଛି, ସେମାନେ ବି ଯିବେ। ମଣ୍ଡଳ, କୁଆଡ଼େ ଗଲୁ? ସଇଲା, ଚାଲ। ସଇଲା।
ହଁ, ମୁଣ୍ଡଟା ଟେକି ଟେକି ଦେଇଯିବି।
କାହିଁ?
ଚୁଟି ଟେକୁନ ଆଗ ମୁଣ୍ଡ।
ହଁ, ମୁଁ ତ ଇଏ କରିବି। କୁଆଡ଼େ ଯିବା କହନି, ସସ୍ପେନ୍ସ ଅଛି। ମାଉସୀ କାହିଁ?
ମାଉସୀ ସେଠି।
ଫାଇନାଲି ସମସ୍ତେ ଆମେ ରେଡ଼ି ହେଇଗଲୁ। ତ ଚାଲନ୍ତୁ ଦେଖିବେ ଆମେ କୁଆଡ଼େ ସବୁ ଯାଉଛୁ ଏତେ ରାତିରେ। ତୁ ବା କାଳେ ଯାଇନଥାନ୍ତୁ? ହେଇ, ଏପଟେ ମୁହଁଟା ଟିକେ ଦେଖେଇଲୁ। ତୋର କାମ ଅଛି ସକାଳୁ? କି କାମ? ହସୁଛି, ମୁହଁଟା ଦେଖ। ସକାଳୁ କି କାମ? ଖେଳିବାକୁ ଯିବୁ? ମିଛ କଥା, ସତରେ ଖେଳିବାକୁ ଯିବୁ? ଏଇଟା ଯାଉଛି ମାନେ କୁଆଡ଼େ ଯିବା ଆମେ? ଇଏ ତ ପୁରା ଇଏ ବି ଗୋଟେ। ଏ ଟିକେ ଟିକେ ହିଣ୍ଟସ୍ ମିଳୁଥିବ କୁଆଡ଼େ ଯିବା ପାଇଁ। ଏକାଥରେ ଯାଇକି ପହଞ୍ଚିକି ଦେଖାହବ। ଭଲସେ ପୋଛି। ପୁଅ, ମଣ୍ଡଳ, ମାମା, ଆଣ୍ଟି ସବୁ ରେଡି। ଚାଲ, ଏଇଟା ବି ରେଡି। କୁଆଡ଼େ ଯାଉଛି ଚାଲନ୍ତୁ। ଆପଣ ବୋଧେ ଟିକେ ଟିକେ ଜାଣିଥିବେ କୁଆଡ଼େ ଯାଉଛି ବୋଲି। ଏ କ'ଣ ପଶୁନି ବା? ହେଲା ହେଲା, ଛାଡ଼େ। ଆରେ ଆରେ, ଗଲା ଧରିଛି। କାର ବାହାରିବ ଏବେ, ତାପରେ ଆମେ ଯିବା। ଏକ୍ସାଇଟେଡ୍? ଆଜି କ'ଣ ପୂର୍ଣ୍ଣ ହେବାକୁ ଯାଉଛି?
ମନସ୍କାମନା।
ଆଜି ଆଣ୍ଟିର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଆଣ୍ଟି ଆଜି ଟ୍ରିଟ୍ ଦବ ବିନା ପିଆଜ ରସୁଣ। କ'ଣ ଦବୁ ଟ୍ରିଟ୍ ରେ?
ଡାଲି, ଆଳୁ ଭର୍ତ୍ତା।
ଏ ଭାଇ।
ନା, ସିଏ କ'ଣ?
ଫାଇନାଲି ଆମେ ପହଞ୍ଚିଗଲୁ। କୋଉଠି ପହଞ୍ଚିଲୁ ଚାଲନ୍ତୁ ଦେଖିବେ।
ସେ ଯୋଉ କ'ଣ ଟିକେ ଟିକେ ଉଠୁନାହାନ୍ତି।
ଆଉ ଟିକେ ଟିକେ ଦିନ ହେଲେ ଦେଖାଯିବ। ଆମେ ଆଜି ଆସିଛୁ ନଈକି ଗାଧେଇବା ପାଇଁ। ରାନୀ, ଏ ଜାନ ଜାନ, ରହିଯା ରହିଯା, ଆସନ୍ତୁ। ହଁ, ଆମେ ଯାଇନୁ। କୁହ, କେମିତି ଲାଗିଲା?
କ'ଣ ଚାରିଆଡ଼େ ବାଲି ଗୁରା।
ଆପଣଙ୍କୁ? ଆମେ ବହୁତ ମସ୍ତି କଲେ। ଏବେ ନଈ ଦେଖାଯାଉଛି। ଓହୋ, କି ଶାନ୍ତି! ଫାଇନାଲି ମୋତେ ଜ୍ୱର ଜୋର ହେଇଥିଲା, ଥଣ୍ଡା ବି ହେଇଥିଲା। ମାନେ ଆମେ ଆଜି ଆସିବୁ ବୋଲି କାଲି ମୋର ଥଣ୍ଡା ଜ୍ୱର ସବୁ କମିଗଲା, ସମସ୍ତଙ୍କ ଦେହ ବି ଭଲ ହେଇଗଲା। ଆଜି ପଳେଇ ଆଇଲୁ। ଧନ, ଶୀତ ହଉନି?
ପୁରୀ ଯାଉ।
ଏତେ ଶୀତ, ମୁଁ ଜ୍ୟାକେଟ୍ ପିନ୍ଧିଛି। ଇଏ ଦେଖିଲା ବେଳକୁ କେମିତି ଚାଲିଛି କେଜାଣି। ବସ୍ତ୍ର ମିଳିଗଲା ଛୁଆଟାକୁ, ବହୁତ କଷ୍ଟ ପାଉଥିଲା। ଏଇଟା ଗୋଟେ ମଇଁଷି ଗୋଠ ଏଠି। ଆଉ କୋଉଠି?
ଥୋଇଥିଲେ ଏଇଠି।
ସକାଳର ଭିଉ, ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି। ଫାଇନାଲି ଗାଡ଼ି ପଳେଇ ଆସିଲା। ସମସ୍ତଙ୍କୁ କେମିତି ଲାଗିଲା ଗାଧେଇକି? ମାମା, କେମିତି ଲାଗିଲା?
ବଢିଆ ଲାଗିଲା, କେବଳ
ଆଣ୍ଟି ପାଇଁ।
ଯାହା ହଉଛି ବିନି।
Thank you, thank you. ଚାଲ।
ଯୋଉ ଏନ୍ଜୟ।
ନାଇଁ, ଅଙ୍କଲର ଅଧିକା, ମୋର ଟିକେ କମ।
ତୁ ତାଙ୍କୁ ଇଏ ମନ।
Uncle, thank you.
ଦେଖିଲ।
ତ ଫାଇନାଲି ଆମର ନଈର ଜର୍ଣ୍ଣି ଏବେ ସରିଗଲା, ଆଜି ପାଇଁ ସରିଗଲା। ତାପରେ ଆମେ ଆସିବୁ କାଲି। ଚାଲନ୍ତୁ, ଆଗକୁ କ'ଣ କ'ଣ ହଉଛି ଦେଖିବେ। ଆ ବସ। କିଏ ଭିତରକୁ ପଶିଗଲା?
ଝାଡ଼ା ଯାଇଥିଲ।
ଆସୁ ଆସୁ ମାମା କୋଉଠି ଫୁଲ ପାଇଲେନି, ଲାଷ୍ଟକୁ ଆସି ଏଇଠି ଘର ଆଗରେ ଫୁଲ ତୋଳିଲେ। ଚାଲ ଚାଲ, ରେଡି ହୁଅ, ମନ୍ଦିର ଯିବା, ନନା ଆସିଲେଣି। ହୁଁ। ଆଣ୍ଟି ସହିତ ମୁଁ ଏବେ ମନ୍ଦିର ଯାଉଛି, ଆଣ୍ଟି, ମାମା ଆଉ ମଣ୍ଡଳ ସହିତ। ଆଣ୍ଟି ଚାଲେ, ଆସ ଆସ, କମ୍ କମ୍। ଖାଲି ପାଦରେ ଯିବା? ହଁ, ଖାଲି ପାଦରେ ଯିବା। ନାଇଁ, ମଣ୍ଡଳ ଖାଲି ପାଦରେ ଯାଇଛି, ମୁଁ ବି ଯାଉଛି, ଖାଲି ପାଦରେ ଯାଉଛି। ଧନ ବି ଏଇଠି ଅଛି। ମୁଁ ଆଗ ଗୋଡ଼ ଧୁଏ, ଖାଲି ପାଦରେ ଆଇଛି। ଏବେ ମାଙ୍କର ଆଳତି ସରିଲା, ଏବେ ମହାପ୍ରଭୁଙ୍କର ଆଳତି ହବ, ତ ଚାଲନ୍ତୁ ଦେଖିବା। ଆମର ଏବେ ପୂଜାପୂଜି ସରିଗଲା, ମନ୍ଦିରରୁ ଆମେ ପଳେଇ ଆସିଲୁ। ଏବେ ଯାଉଛୁ ଚଉରା ଧୁଆ ଧୁଇ କରିକି ଶୁଖେଇକି ପୁଣି ଚଉରାକୁ ମୁର୍ଜ ପକେଇବୁ। ଗୋଟେ ପିଲାଟାର ଦେହ ଖରାପ ଥିଲା, ମେଡ଼ିକାଲରୁ କାଲି ଆଇଛି। କୁଆଡ଼େ ଗଲା ଭାଇ? ଭାଇ, ଓ ଲାଇଟ୍ ଫାଇଟ୍ ବନ୍ଦ। ହଇ ମଲି ମ୍ୟାଡ଼ାମ, ଉଠ, ମଠ ନକର ଆଉ। ଏଇ ମୁଁ ଯାଇକି 4ଟା ରାତିରେ ଉଠିକି ଗାଧେଇ ପାଧେଇ ନଈକି ଯାଇକି ଗାଧେଇ ପାଧେଇ ଆଇଲେ ତୁ ଶୋଇଛୁ। ହେଁ, ଦିଟା ଗୋଟାଏ ବ୍ଲଡ଼ ନେଇକି ଆଇଛି। ଡକ୍ଟର କହିଥିଲା ଚାରିଟା ବ୍ଲଡ଼ ନେବାକୁ, ଗୋଟାଏ ବ୍ଲଡ଼ ନେଇକି ଆଇଛି, ଏଥିରେ ବେଶୀ ଫୁଟାଣି କରିକି ଶୋଇଛି। ଉଠବେ, ହେଇ ଉଠୁନୁ, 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 ଉଠ ଟିକେ। ହେ ଉଠ, ଏ ଉଠ। ଫାଇନାଲି ମ୍ୟାଡ଼ାମ୍ ଉଠିଗଲେ, ଏବେ ଜଗିଂ କରୁଛନ୍ତି ଏଇଠି, ଏ ଘରେ ଜଗିଂ କରୁଛନ୍ତି। ଭାଇ ଉଠିକି ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ପିନ୍ଧି ପୁଣି ଶୋଇପଡ଼ିଲେ। ଇଏ ମ୍ୟାଡ଼ାମ୍ ଚାଲୁନୁ, ଯାଉନୁ, ଫ୍ରେଶ୍ ହବୁ।
ମୁହଁ ଧୋଇନି ସକାଳୁ ଆସିକି ବ୍ଲଗ କଲା।
ହଁ, ତୁ ମୁହଁ ଧୋଇନୁ ବୋଲି ମୋ ଦୋଷ? ମୁଁ ଗାଧେଇ ପାଧେଇ ମନ୍ଦିରରୁ ଆସିଲିଣି। ହଁ, ଆଉ ଭାଇ ଭାଉଜଙ୍କ ପାଖରୁ ଆସି ମୁଁ ଟିକେ ବସି ମାନେ ଟିକେ ରେଷ୍ଟ କରୁଥିଲି। ତାପରେ ଚଉରା ଏବେ ଶୁଖିଗଲାଣି, ଆମେ ଯାଉଛୁ ମୁର୍ଜ ପକେଇବୁ, ଚାଲନ୍ତୁ। ତ ଏବେ ମୁର୍ଜ ପଳେଇ ଆସିଲା, ଏବେ ମୁର୍ଜ ପକେଇବୁ ମାମାଙ୍କର ମୋର। ମଣ୍ଡଳ ଖାଉଛି। ଆମେ ଜଲ୍ଦି ଜଲ୍ଦିରେ ଏତିକି ସାରି ଦେଇଛୁ। ଏଇଟା ମୁଁ କରିଛି। ତାପରେ ଏପଟେ ମୟୂର ଭଲସେ କଲର୍ ଦେଇଦେ। ମୁଁ ଯାଉଛି ରେଡ଼ି ହେବି। ହାତ ପୁରା ଅଗଲା ପ୍ରକାର ହେଇଯାଇଛି। ମୁଁ ରେଡ଼ି ହେଇକି ପଳେଇ ଆସିଛି। ଏବେ ଆଣ୍ଟି ଆଉ ପୁଅ ରେଡ଼ି ହେଉଛନ୍ତି। ହଁ, ପୁରା ହିରୋ ଆଉ ଆଣ୍ଟି ଏଠି ଆଉ ମଣ୍ଡଳ ସେପଟେ। ମୁଁ କଲର୍ ଦେଉଛି, ମୁଁ ମୁର୍ଜ ପକେଇକି ଆସିଛି। ମଣ୍ଡ କୋଉ ଜାଗା ଗଲା ଭାଇ? ସେ ମୟୂର ତି ଇଏ ମୟୂରରୁ କମ୍ ଡୋଡ ପକ୍ଷୀ ଭଳିଆ ବେଶୀ ଦେଖାଯାଉଛି। ମୁଁ ଭାବିଲି ଏଇଟା ମୟୂର ବୋଲି, କିନ୍ତୁ ଏ ଡୋଡ ପକ୍ଷୀ ଭଳିଆ ଦେଖାଯାଉଛି।
ଏମିତି ବଢିଆ ବଢିଆ ଫୁଲ ହେଇଛି। କୃଷ୍ଣ ସେଇଟା କଣ କରୁଛୁ?
ଅଙ୍କଲ ପଳେଇ ଆସିଛନ୍ତି, ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଆମେ ଏବେ ବାହାରିଲୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆମେ ଟିକେ ଏବେ ବ୍ରେକ୍ ନେଇଛୁ। ଆଇଲା ପାଣିଟା ବଢ଼ିଆ ଦେଖାଯାଉଛି ସେଇ ଜାଗାରେ।
ମତେ ପିକନିକ ଗଲା ଲାଗୁଛି।
ଆଉ ଏଇଟା ଗୋଟେ ଛୋଟ ପିକନିକ୍। ଏଇଟା ଆମର ଏବେଠୁ ଆମର ଷ୍ଟାର୍ଟ ହେଲା ଆଜି।
ପିକନିକରେ ପାଣି ଯାଏ ଆମ ପିକନିକ କୁଆଡ଼େ ଓଡ଼ିଶା ବାହାରେ।
ଏଇଆ ଆମେ ଆସିଛୁ ବଳଦେବଜିଉ। ଆଉ ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ଏବେ ଅଙ୍କଲ ନେଇ ଆଇଲେ ଏଠିକି। ତ ଗାଡ଼ି ଏବେ ପାର୍କ ହେଉଛି। ମନ୍ଦିରଟା ସେଠି। ଆଣ୍ଟି ପାଇଁ ଏଇଟା ସରପ୍ରାଇଜ ଥିଲା। ଏବେ ଏଠୁ ଦୀପ ନିଆଯାଉଛି। ଠାକୁରଙ୍କର ଏବେ ପହଡ଼ ପଡ଼ିଛି। କେତେବେଳେ ପହଡ଼ ଖୋଲିବ? No idea. ନନା ମାନେ ତ ଖାଲି ମନ୍ଦିରରେ ପହଡ଼ ପଡ଼ିଛି। ତ ଆମେ ସକାଳୁ କିଛି ଖାଇନୁ, ସେଥିପାଇଁ ଆମେ ତିନି ଜଣ ଆଉ ଅଙ୍କଲ ଯାଉଛୁ ଟିକେ ଖାଇବା ପାଇଁ। ଖାଇକି ଆସିକି ଯଦି ପହଡ଼ ଖୋଲି ଯାଇଥିବ ଦର୍ଶନ କରିବୁ। ଆଜ୍ଞା, ମଣ୍ଡଳରେ ମୋର ଏବେ ବଇଛୁ। ଅଙ୍କଲଙ୍କ ପୁଅର ସେଠି, ସେ ଏବେ ଚାଟ୍ ଖାଇବ। ଆମେ ଜଣ କ'ଣ ଖାଇବା? ଦହିବରା। ଦହିବରା, ଆମେ ଦହିବରା ଆସିଗଲା, ଖାଇବୁ। ଚାଲ। ପେଟ ପୁରିଲାନି ତ ଏବେ ଆମେ ପଳେଇ ଆଇଛୁ ଗୁପଚୁପ ଖାଇବାକୁ। ତ ଏବେ ଆମ ଖାଇବା ପିଇବା ସରିଗଲା, ଆମେ ରିଟର୍ନ ମନ୍ଦିର ଯାଉଛୁ ମାମା ଆଉ ଆଣ୍ଟି ପାଖକୁ। ପେଟ ଫୁଲ୍ କରିକି ମୁଁ ଖାଇଛି, ତଥାପି କ'ଣ ହେଉଛି ଦେଖାଯାଉ। ଭାଇ, କେତେ ଲୋକ! ଜଗନ୍ନାଥଙ୍କ ପାଖରେ ସରିଲା, ଏବେ ମାଆଙ୍କ ପାଖକୁ ଆସିଛୁ। ଏଠି ଲେଖା ହେଇଛି ମାଆଙ୍କ ଫଟୋ ଉଠେଇବା ନିଷେଧ, ତ ଫୋନ୍ ମୁଁ ଅଫ୍ କରୁଛି, ଆଉ ଭିତରକୁ ଦେଖେଇ ପାରିବି। ମାଆଙ୍କ ଦର୍ଶନ ସରିଯାଇଛି, ତ ଏବେ ଆମେ ଖାଇବୁ ଅଭଡ଼ା। ଚାଲନ୍ତୁ ଦେଖିବା ଏଠିକାର ଆନନ୍ଦ ବଜାର। ଏଇଟା ହେଉଛି ଆନନ୍ଦ ବଜାର। ତ ସବୁ କାମ ସରିଗଲା, ଆମେ ଏବେ ଘରକୁ ବାହାରିବୁ। ତ ଚାଲନ୍ତୁ।
ଆମେ ବ୍ରେକ୍ ନେଇଛୁ, ଯାଉଛୁ ଟିକେ ଲସି ପିଇବୁ। ଆଉ କ'ଣ ପିଇବୁ? ଆଉ କ'ଣ ପିଇବୁ? ଦେଶୀ କ'ଣ ଟିକେ ଖାଇବୁ, ତାପରେ ଯିବ କଥା। ଆମେ ଏବେ ସାଇ ମନ୍ଦିର ଯାଉଛୁ ଖାଇବା ପାଇଁ। ଆଜି ସତ୍ୟ ସାଇଙ୍କର ବର୍ଥଡେ, ତ ସେଥିପାଇଁ ସାଇବାବା ମନ୍ଦିରରେ ଭୋଜି ହେଉଛି। ଭାଉଜ କଲ୍ କରିକି ଡାକିଲେ, ତ ସେଥିପାଇଁ ଆମକୁ ଅଧା ବାଟରେ ଛାଡ଼ିଦେଲେ, ଆମେ ପଳେଇ ଆସିଲୁ। ସେମାନେ ସବୁ ଘରକୁ ପଳେଇଲେ। ତ ଚାଲନ୍ତୁ। ଇଏ ଆଗରେ କୋଉଠି ହେଇଛି? ପଚାରିବୁ କୁଆଡ଼େ ହେଇଛି? ଇରେ, ତମେ କଣ କେତେ ଦିନ ପରେ ମୁଁ ଦେଖିଲି, ତମେ ଏଇ ଦେଶରେ ଥିଲ କି? ଇରେ ଭାଇ। ଆମ ଝୁମୁରି ଏଠି ଡାଲମା ଦବାରେ ଅଛି। ତ ଆମର ଖାଇବା ପିଇବା ସରିଗଲା, ଆମେ ସମସ୍ତେ ଏବେ ଯାଉଛୁ ଘରକୁ। କ'ଣ ପାଇଁ ଡାକିକି ଆଣିଛି ରାନୀ? ରାନୀ, ୱାଓ। ଏଠି ଦିଟା। ୱାଓ, ଆଉ ସେ ସିନା ପଶିଲେ। ଇରେ, ତୁ ଖେଚୁଛୁ କାହିଁକି ବା? ଏଇ ଏ ଭଗବାନ।
ମରାମରି ହେଲେ ସିଏ। ତା ମା କାମୁଡି ଦେଲାଣି, କାମୁଡି ଦେଲାଣି।
ଏ ତା ମା କାମୁଡୁନି ବେ, ତା ମା ତାଙ୍କୁ ଗେଲ କରୁଛି।
ଦେଖିଲି ତାକୁ ବରୁଣାର ଆଡ଼େଇଲି ବୋଲି ତା ମା କତିରେ କ୍ଷୀର ଖାଇଲି।
ଭାଇ, ତ ଏବେ ଆଜି 5ଟା ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଏବେ ଉଠୁଛୁ। ଆମେ ଦୁଇ ଜଣ କୁକୁର ଛୁଆ ଦେଖିକି ଆସିଲା ପରେ ଶୋଇପଡ଼ିଥିଲୁ। ତାପରେ ଫୋନ୍ରେ ବି ଚାର୍ଜ ନଥିଲା, ତ ଚାର୍ଜ ବସି ଆମେ ଶୋଇପଡ଼ିଥିଲୁ। ଏବେ ଉଠିଲୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆପଣଙ୍କୁ କ'ଣ ହେଇଛି?
ଥଣ୍ଡା ଜର।
ଥଣ୍ଡା ଜ୍ୱର ହେଇଛି। ପୀଡ଼ିତ ପୁରା ଥଣ୍ଡା ଜ୍ୱରରେ, ସେଥିପାଇଁ ସକାଳୁ ଉଠି ପାରୁନାହାନ୍ତି। ହଉ, କାନ୍ଦେ ନା। ଘରକୁ ଆସିକି ଏବେ ମୁଲି ସାଙ୍ଗରେ ପକୁଡ଼ି ଏନ୍ଜୟ କରୁଛି। ତାକୁ ଜ୍ୱର ପୁଣି ହେଇଯାଇଛି। ବିଚାରାର ଦେହ ପୁରା ସିରିୟସ୍। ତା ଦେହ ଟିକେ ଭଲ ରହୁନି। କହନ୍ତୁ ମେଡ଼ିସିନ ଟିକେ ଫେଡ଼ିସିନ ଟିକେ ଖା, ଭଲ ହେଇଯିବ, don't worry. ଭାଇ ଆମ ପାଇଁ ଆଣିକି ଆସିଛନ୍ତି। ଆମେ ପକୁଡ଼ି ଖାଉଥିଲୁ, ଆମ ପାଇଁ ନେଇକି ଆସିଛନ୍ତି କ'ଣ? ବରା ଆଉ ସିଙ୍ଗଡ଼ା, ଜିଲାପି, ଆଉ ଏଇଟା କ'ଣ ଚଟନି।
ଷ୍ଟାଇଲ କହିବୁ ରେଡ୍ ଚିଲି।
ୟାର ନାଳ ଫାଳ କୁଆଡ଼େ ବୋହି ପଇଲା। ଚାଲ।
ବାରିଆଡ଼େ ଟିକେ ପକେଇ ଦେଇକି ଆ।
ବାରିଆଡ଼େ? ହଉ ଦିଅ। କାଟିବ ତାକୁ। ହଁ, ବାସ୍ ଏତେ। ଏ ଭାଇ, ଏ କାହାକୁ ଦଉଛି? କାହାକୁ ଚଢେଇକି? ଇଏ କାହାର କିଛି ପାଇବନି।
ଚଟନି ଟିକେ ନେଇଯା। ଜରେ ଲାଗିଛି।
ଏ କିଏ କଣ ଏଇଠୁ ଗଳି ପଇଲା?
ଆଉ କଣ ଏତେ ନେଖା ଦବ?
ସେ ମଜା କଣ କରୁଛ?
ଏ ଭାଇ, ହଁ।
ନିଅ ଠିକ କଥା ନାହିଁ, ଯେତିକି ଦଉଛ ତମେ ଇଏ ଦଉନା।
ବାସ୍, ଥାଉ, ଛାଡ଼। ଏବେ ଏଠି ଗୁଲଗୁଳିଆ ମିଟିଂ ଚାଲିଛି ମାମା, ଭାଉଜ ଆଉ ଆଣ୍ଟିଙ୍କର। ମୁଁ ଏବେ ମନ୍ଦିର ରାହାସ ପାଇଁ ଦୀପ ସଜାଡୁଛି। ଘିଅ କାଇଁ? ଦୀପ ସଜାଡ଼ିକି ନେଇକି ଯିବି। ମୁଁ ଏବେ ଯାଉଛି ରାହାସ ପାଇଁ ସବୁ ଜିନିଷ ନେଇକି। ତ ଚାଲନ୍ତୁ। ଏପଟେ ରାହାସ ହେଉଛି ଆଉ ଏପଟେ ରୋଷେଇ ଚାଲିଛି।
ତ ଆଜିର ଡିନରରେ ମୁଁ ଅବଢ଼ା ଖାଇଲି, ଯେଉଁଟା ଆମେ ବଳଦେବଜିଉଙ୍କ ପାଖରୁ ଆଣିଥିଲୁ।
ତ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍ ଆଉ ବହୁତ ପରିମାଣରେ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ସମସ୍ତେ ଭଲରେ ରୁହନ୍ତୁ।